ବାହାସ୍ଫୋଟ କଥାରେ ଲୋକେ ହନ୍ତସନ୍ତ। ବିଲରେ ଭିଜୁଛି ଧାନ, ହେଲେ ଅବ୍ୟବସ୍ଥା ଘେରରେ ମଣ୍ଡି। ଚାଷୀ ମୁଣ୍ଡରେ ଚଡ଼କ, ହେଲେ ସରକାରଙ୍କର ନାହିଁ ପଦକ୍ଷେପ। ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ଆଉ ଚାଷୀଙ୍କ ଧାନ ଭିଜିବାରେ ଲାଗିଛି। କୋହଲା ପାଗରେ ସାରା ରାଜ୍ୟ ଏବେ ଦିନ କାଟୁଥିବା ବେଳେ ଏହି ପ୍ରସଙ୍ଗରେ କିନ୍ତୁ ଗରମ ହୋଇଛି ରାଜ୍ୟ ରାଜନୀତି। ବିରୋଧୀ ଦଳ ଧାନ ଭିଜିବା ପ୍ରସଙ୍ଗକୁ ନେଇ ସରକାରକୁ ଘେରିବା ଆରମ୍ଭ କରିଥିବା ବେଳେ ସରକାରୀ ଦଳର ମନ୍ତ୍ରୀ ନିଜକୁ ବଞ୍ଚାଇବାକୁ ଯାଇ ବର୍ଷାରେ ଧାନ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରିଛନ୍ତି। ସମବାୟ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି ଯେ ରାଜ୍ୟରେ ଏବେ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ବିଲରେ ଧାନ ଗଜା ହୋଇପାରେ, ହେଲେ ମଣ୍ଡିରେ ଓଦା ହେବା ସମ୍ଭାବନା କମ୍। ତେବେ ଓଦା ହୋଇଥିବା ଧାନକୁ ତଦାରଖ କରି ରାଜ୍ୟ ସରକାର କ୍ଷତିପୂରଣ କଥା ଚିନ୍ତା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ଏହାସହ ଧାନ ଶୁଖିଲା ପରେ ମଣ୍ଡିକୁ ଆସିବ। ଆସନ୍ତା ଫେବୃଆରୀ ମାସ ଯାଏଁ ମଣ୍ଡି ଖୋଲା ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରିଛି ବିରୋଧୀ ବିଜେଡି। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସରକାର ବାରମ୍ବାର ଘୋଷଣା କରିଥିଲେ, କିନ୍ତୁ ଗ୍ରାଉଣ୍ଡରେ କ'ଣ ଅବସ୍ଥା ସେ ନେଇ ନିଜେ ଯାଇ ଦେଖନ୍ତୁ। ହଜାର ହଜାର ଏକର ଧାନ ବର୍ଷାରେ ନଷ୍ଟ ହେଉଛି। ଯେଉଁ ଚାଷୀର ଧାନ ଅମଳ ହୋଇଛି ତା ପାଖରେ ଟୋକନ ନାହିଁ ବୋଲି କହିବା ସହ ଶାସକ ଦଳକୁ ଘେରିଛନ୍ତି ପ୍ରସନ୍ନ। ଏହାସହ ମଣ୍ଡିରେ ଧାନ ବର୍ଷା ପାଣିରେ ନଷ୍ଟ ହେଉଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଧାନ ସଂଗ୍ରହ କରୁଛନ୍ତି। ଏହାଦ୍ୱାରା କେମିତି ଚାଷୀଙ୍କ ବିକାଶ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ସମାନ ପ୍ରସଙ୍ଗରେ ଶାସକ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ମଣ୍ଡି ଏବେ ବି ଅବ୍ୟବସ୍ଥା ଘେରରେ ରହିଛି। ବର୍ଷାରେ ଧାନ ପଡ଼ି ରହିଛି। ସରକାର ବାହାସ୍ଫୋଟ ମାରିବାରେ ଲାଗିଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ। Bureau report, ATV Odisha live.